ଷଷ୍ଠ ଶ୍ରେଣୀର ପିଲାମାନେ, ସୁପ୍ରଭାତ। ଆଜି ଆମେ ତୁମର ଇଂରାଜୀ ପୁସ୍ତକରେ ଥିବା ଲେସନ୍ 2ରେ ଯେଉଁ ଟପିକ୍ଟି ଅଛି, ପ୍ରସଙ୍ଗଟି ଅଛି, ଯାହାର ନାଁ ହେଲା ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍, ୟାର ୟୁନିଟ୍ 1କୁ ପଢ଼ିବା। ଚାଲ, ତୁମ ବହି ଏବେ ଖୋଲିବା। ତୁମେ ବହି ବନ୍ଦ ରଖ, ମୁଁ କହିଲେ ଖୋଲିବ ଏବଂ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ମନ ଧ୍ୟାନ ଦେଇ ଦେଖ ଏବଂ ମନେ ରଖ। ପିଲାମାନେ, ତୁମର ଲେସନ୍ 2ରେ ଯେଉଁ ଟପିକ୍ଟି ଅଛି, ଯାହାର ଟାଇଟେଲ୍ ହେଲା ବା ଶୀର୍ଷକର ନାମ ହେଲା ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍। ଦେଖ, ସ୍କ୍ରିନ୍ରେ ତୁମର ସେଇ ବହିର ଯେଉଁ ଟପିକ୍ ଅଛି ତାହା ଦେଖାଯାଉଛି, ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍। ୟାର ଚାପ୍ଟର 1କୁ ଆମେ ଆଜି ପଢ଼ିବା। ଚାଲ ଦେଖିବା ଏଥିରେ କ'ଣ ଲେଖା ହେଇଛି। ତୁମେ ତୁମ ବହିକୁ ବନ୍ଦ ରଖ, ମୁଁ ପଢ଼ୁଛି, ତୁମେ ମନ ଧ୍ୟାନ ଦେଇକି ଶୁଣ। ବହି ଖୋଲିବାକୁ କହିଲେ ବହି ଖୋଲିବ। ଏଥିରେ ଲେଖା ଅଛି ଦେଖ, "Once there lived a greedy fat old man. One day he got up at 6 a.m. and brushed his teeth at 6:30 a.m. He took tea at 7 a.m. and breakfast at 8:30 a.m. Do you know how much tea he took and what did he take in his breakfast? He took two mugs of tea and 2 liters of milk. Then he took three tins of biscuits and five big pieces of cakes. After breakfast, he looked really very very fat." ତ ପିଲାମାନେ, ଇଏ ହେଉଛି ତୁମର ପ୍ରଥମ ପରିଚ୍ଛେଦ ବା ଫାଷ୍ଟ ପାରାଗ୍ରାଫ। ୟା ପରେ ଦ୍ୱିତୀୟ ପାରାଗ୍ରାଫଟି ପଢ଼ିବା। Then he went out for a walk. He walked, walked and walked till he met a little thin boy. He had a long conversation with the boy. ଇଏ ହେଲା ତୁମର ଦ୍ୱିତୀୟ ପାରାଗ୍ରାଫ। ଏହାପରେ ଦେଖିବା ତାପରେ କ'ଣ ଲେଖା ହେଇଛି। ଏଠାରେ ଓଲ୍ଡ ମ୍ୟାନ୍ ଆଉ ବୟ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଓଲ୍ଡ ମ୍ୟାନ୍ ପ୍ରଶ୍ନ କରୁଛନ୍ତି, "Have you brushed your teeth?" Boy ଉତ୍ତର ଦେଉଛନ୍ତି, "No, I have not." Old man again asking another question, "Do you have enough tea and milk to drink?" Boy says, "No, I don't have." Old man, "Do you have enough biscuit to eat?" Boy replying, "No, I don't have." Old man, "Do you have enough cake to eat?" Boy says, "No, I don't have." When the old man had just finished his questions, the boy asked him a question. Boy, "Old man, old man, what makes you so fat?" The old man said, "I have taken two mugs of tea, 2 liters of milk. I also took three tins of biscuits and 5 kilograms of cakes. And if I can catch you, I will eat you up." Then the old man caught the thin little boy and ate him up. ପିଲାମାନେ, ଏବେ ଚାଲ ଟପିକ୍ର ଯେଉଁ ପାରାଗ୍ରାଫ ଗୁଡ଼ିକ ଅଛି, ପାରାଗ୍ରାଫର ପ୍ରତ୍ୟେକ ଶବ୍ଦକୁ ଆମେ ଭଲ ଭାବରେ, ପ୍ରାଞ୍ଜଳ ଭାବରେ ବୁଝିନେବା। ପିଲାମାନେ, ଏବେ ତୁମ ବହି ଖୋଲ ଆଉ ମୁଁ ଯାହା ପଢ଼ୁଛି ତାକୁ ଧ୍ୟାନର ସହ ଶୁଣ ଏବଂ ନିଜ ବହିରେ ଥିବା ଧାଡ଼ି ଗୁଡ଼ିକୁ ଲକ୍ଷ୍ୟ କର। ଦେଖ, ଏଥିରେ ଲେଖା ଅଛି, "Once there lived a greedy fat old man." Once, once କହିଲେ ଥରେ ବା ଏକଦା, ଏକ ନିର୍ଦ୍ଦିଷ୍ଟ ସମୟରେ। There lived, ବାସ କରୁଥିଲେ। କିଏ ବାସ କରୁଥିଲେ ନା greedy fat old man. Greedy ଜଣେ ଲୋଭୀ, ଗ୍ରିଡି କହିଲେ ଲୋଭୀ, ଫ୍ୟାଟ୍, ଫ୍ୟାଟ୍ ମାନେ ମୋଟା, ଓଲ୍ଡ ମ୍ୟାନ୍ ବୃଦ୍ଧ ବ୍ୟକ୍ତି, ବୃଦ୍ଧ ଲୋକ ଜଣେ ବାସ କରୁଥିଲେ। One day he got up at 6 a.m. One day, ଦିନେ, ହି ଗଟ୍ ଅପ୍, ସେ ଶେଯରୁ ଉଠିଲେ। ଗଟ୍ ଅପ୍ ମାନେ ଶେଯରୁ ଉଠିବା। ଏଠି ଗଟ୍ ଅପ୍ କହିଲେ ଶେଯରୁ ଉଠିଲେ। ଏଟ୍ 6 AM, ସକାଳ 6ଟା ବେଳେ ସେ ଶେଯରୁ ଉଠିଲେ। ଆଣ୍ଡ ବ୍ରସ୍ଡ his teeth, ଏବଂ ତାଙ୍କର ଦାନ୍ତ ଘଷିଲେ। ବ୍ରସ୍ଡ ମାନେ ଘଷିଲେ, his teeth, ତାଙ୍କ ଦାନ୍ତ ଘଷିଲେ। କେତେବେଳେ? ଏଟ୍ 6:30 AM, ସକାଳ 6ଟା 30 ସମୟରେ। He took tea at 7 AM. ସେ ସକାଳ 7ଟା ବେଳେ ଚା ପିଇଲେ। ଟୁକ୍ ଟି, ଚା ପିଇଲେ ବା ଚା ନେଲେ। ଆଣ୍ଡ ବ୍ରେକଫାଷ୍ଟ, ବ୍ରେକଫାଷ୍ଟର ଅର୍ଥ ହେଉଛି ପ୍ରାତଃ ଭୋଜନ ବା ସକାଳ ଜଳଖିଆ। ଏଟ୍ 8:30 AM, ସକାଳ 8ଟା 30ରେ ସେ ଜଳଖିଆ ଖାଇଲେ। Do you know how much tea he took? ଆରେ, ତୁମେ ଜାଣ କି ସେ କେତେ ପରିମାଣର ଚା ପିଇଲେ? Do you know କହିଲେ ତୁମେ ଜାଣ କି, ହାଉ ମଚ୍ କେତେ ପରିମାଣ, ଟି ଚା, ହି ଟୁକ୍ ସେ ନେଲେ ବା ସେ ପିଇଲେ। And what did he take in his breakfast? What did he take, ସେ କ'ଣ ନେଲେ ବା କ'ଣ ଖାଇଲେ, ଇନ୍ his breakfast, ତାଙ୍କର ସକାଳ ଜଳଖିଆରେ ସେ କ'ଣ ଖାଇଲେ? He took two mugs of tea, ସେ ଦୁଇ ମଗ୍ ଚା ପିଇଲେ। And 2 litres of milk, ଏବଂ 2 ଲିଟର କ୍ଷୀର ପିଇଲେ। Then he took three tins of biscuits and five big pieces of cakes. ତାପରେ କ'ଣ କଲେ? He took three tins of biscuits, ସେ ତିନି ଟିଣ ବିସ୍କୁଟ ଖାଇଲେ, and five big pieces of cakes, ବଡ଼ ବଡ଼ ପାଞ୍ଚଟି ସେ ପିଠା ମଧ୍ୟ ଖାଇଲେ। ବିଗ୍ ପିସେସ୍ ବଡ଼ ଖଣ୍ଡ, କେକ୍ସ ପିଠା। ଆଫ୍ଟର ବ୍ରେକଫାଷ୍ଟ, ପ୍ରାତଃ ଭୋଜନ ପରେ, he looked really very very fat. ସେ ଖୁବ୍ ମୋଟା ଦେଖାଗଲେ। ଏତେ ଜିନିଷ ଖାଇଦେଲେ ନା, ତେଣୁ ସେ ମୋଟା ଦେଖାଗଲେ। ତାପର ପାରାଗ୍ରାଫକୁ ଦେଖିବା। Then he went out for a walk. ତାପରେ ସେ ବୁଲିବାକୁ ବାହାରି ପଡ଼ିଲେ। ସେ ବାହାରକୁ ଚାଲିବାକୁ ଗଲେ। ୱେଣ୍ଟ ଆଉଟ୍ ବାହାରକୁ ଗଲେ, ଫର୍ ଏ ୱାକ୍ ଚାଲିବା ପାଇଁ। He walked, walked and walked. ସେ ଖାଲି ଚାଲିଲେ, ଚାଲିଲେ, ଚାଲିଲେ। କେତେ ପର୍ଯ୍ୟନ୍ତ ଚାଲିଲେ? Till he met a little thin boy. ସେ ଯେପର୍ଯ୍ୟନ୍ତ ଏକ ଛୋଟ ବାଳକକୁ ସାକ୍ଷାତ କରିନଥିଲେ, ସେ ପର୍ଯ୍ୟନ୍ତ ସେ ଚାଲିଲେ। He had a long conversation with the boy. ତାଙ୍କର ସେଇ ପିଲା ସହିତ, ସେ ଯେଉଁ ବାଳକ ସହିତ ଦେଖା ହେଲା, ଛୋଟିଆ ବାଳକଟିଏ, ତାଙ୍କ ସହିତ ସେ ଦୀର୍ଘ ଗୋଟେ ଲମ୍ବା କଥାବାର୍ତ୍ତା କଲେ। ଏ ଲଙ୍ଗ କନଭରସାସନ୍, କନଭରସାସନ୍ କହିଲେ କଥୋପକଥନ ବା କଥାବାର୍ତ୍ତା, ୱିଥ୍ the boy, ସେ ବାଳକ ସହିତ ସେ ଦୀର୍ଘ ସମୟ କଥାବାର୍ତ୍ତା କଲେ। ତାପର ପୃଷ୍ଠାରେ କ'ଣ ଅଛି ଦେଖିବା। ଦେଖ, ଏଠି ଓଲ୍ଡ ମ୍ୟାନ୍ ଆଉ ବୟ ମଧ୍ୟରେ କଥୋପକଥନ ବା କନଭରସାସନ୍ ଚାଲିଛି। ତ ଓଲ୍ଡ ମ୍ୟାନ୍ କ'ଣ କହୁଛି? Have you brushed your teeth? ଆରେ, ତୁମେ ତୁମ ଦାନ୍ତ ଘଷିଛ ତ? ସେ ଯେଉଁ ଓଲ୍ଡ ମ୍ୟାନ୍, ବୃଦ୍ଧ ଜଣକ ବାଳକକୁ ପଚାରିଲେ, Have you brushed your teeth? ତୁମେ ତୁମ ଦାନ୍ତ ଘଷିଛ? ବୟ ରିପ୍ଲାଏଡ୍, ସେ ପିଲାଟି ଉତ୍ତର ଦେଲା, No, I have not. କହିଲା, ନାଇଁ ଆଜ୍ଞା, ମୁଁ ଦାନ୍ତ ଘଷିନି। ଓଲ୍ଡ ମ୍ୟାନ୍ ପୁଣି ପଚାରିଲେ, Do you have enough tea and milk to drink? ଆରେ, ତୁମର ଏଇ ଯେଉଁ ପିଇବା ପାଇଁ ଯଥେଷ୍ଟ ଚା ଆଉ କ୍ଷୀର ଅଛି ତ? Do you have enough tea, ତୁମର ଯଥେଷ୍ଟ ଚା ଅଛି ତ, ଆଣ୍ଡ ମିଲ୍କ, ଆଉ କ୍ଷୀର, କ'ଣ ପାଇଁ ନା ଟୁ ଡ୍ରିଙ୍କ, ପିଇବା ପାଇଁ। ବୟ ରିପ୍ଲାଏଡ୍, ସେଇଠୁ ବାଳକ ଉତ୍ତର ଦେଲା, No, I don't have. ଆଜ୍ଞା ନାଇଁ, ମୋର ନାହିଁ। ଓଲ୍ଡ ମ୍ୟାନ୍ ଏଗେନ୍ ଆସ୍କଡ, ପୁଣି ସେ ବୃଦ୍ଧ ପଚାରିଲେ, Do you have enough biscuit to eat? ଖାଇବା ପାଇଁ ତୁମର ଯଥେଷ୍ଟ ପରିମାଣର ବିସ୍କୁଟ ଅଛି ତ? Do you have enough biscuit to eat? Do you have, ତୁମର ଅଛି କି, ଏନାଫ୍ ବିସ୍କିଟ୍, ଯଥେଷ୍ଟ ପରିମାଣର ବିସ୍କୁଟ, ଟୁ ଇଟ୍, ଖାଇବା ପାଇଁ। ବୟ ରିପ୍ଲାଏଡ୍, ପୁଣି ବାଳକ ଉତ୍ତର ଦେଲା, No, I don't have. ଆଜ୍ଞା ନାହିଁ ଆଜ୍ଞା, ବିସ୍କୁଟ ବି ନାହିଁ ଖାଇବା ପାଇଁ।
Old man again asked, ଚା ପିଇଛି ପରା, 2 litres of milk, 2 litre କ୍ଷୀର ପିଇଛି। I also took three tins of biscuits, 3 ଟିଣ ବିସ୍କୁଟ ବି ଖାଇଛି। And 5 kilograms of cakes, 5 kilo ପିଠା ଖାଇଛି। And if I can catch you, ଯଦି ତୁମକୁ ମୁଁ ଧରି ପାରିବି, I will eat you up, ତୁମକୁ ବି ଖାଇଦେବି। Then the old man caught the thin little boy. ତାପରେ ସେ ବୃଦ୍ଧ କ'ଣ କଲେ ନା, କଟ୍, କଟ୍ ମାନେ ଧରିଲେ, ଦି ଥିନ୍ ଲିଟିଲ୍ ବୟ, ସେଇ ପତଳା ଛୋଟ ବାଳକଟିକୁ ସେ ଧରିଲେ, ଆଣ୍ଡ ଏଟ୍ ହିମ୍ ଅପ୍, ଆଉ ତାକୁ ଖାଇଦେଲେ। ଏଟ୍ ଖାଇଲେ, ହିମ୍ ତାଙ୍କୁ, ଅପ୍ ଖାଇଦେଲେ ତାଙ୍କୁ। ତ ଇଏ ତୁମର ଏଇ ଯେଉଁ ଲେସନ୍ 2ର A Greedy Fat Old Man part 1 ର ସମ୍ପୂର୍ଣ୍ଣ ବିବରଣୀ ବା ୟାର ସାରାଂଶ ମୁଁ କହିଦେଲି। ୟାକୁ ତୁମେ ମନେ ରଖ ଆଉ ଧ୍ୟାନର ସହ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖି ଏହାକୁ ଅଭ୍ୟାସ କର। ୟାପରେ କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ପିଲାମାନେ, ଏବେ ସ୍କ୍ରିନ୍କୁ ଲକ୍ଷ୍ୟ କର। 7ଟି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦିଆଯାଇଛି। ଏ ପ୍ରଶ୍ନ ଗୁଡ଼ିକୁ ଏବେ ଆମେ ସମାଧାନ କରିବା। ଏ ପ୍ରଶ୍ନ ଏଥିପାଇଁ ଦିଆଯାଇଛି ଯେ ତୁମେ ଯେଉଁ ପ୍ରସଙ୍ଗଟିରୁ କ'ଣ ଶିକ୍ଷା ଲାଭ କଲ, କ'ଣ ଶିଖିଲ, କ'ଣ ବୁଝିଲ, ତାହା ଏଇ ପ୍ରଶ୍ନ ମାଧ୍ୟମରେ ତୁମକୁ ଉତ୍ତର ଦେବାକୁ ପଡ଼ିବ। ତ ଏଇ 7ଟି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍କୁ ଏବେ ଆମେ ସମାଧାନ କରିବା। ଦେଖ, ପ୍ରଥମ ପ୍ରଶ୍ନଟି ଏଇ ପ୍ରକାର, What is the story about? ଏହାର ଅର୍ଥ ହେଉଛି ଯେ ଯେଉଁ ଗଳ୍ପଟି କେଉଁ ବିଷୟରେ ଲେଖାଯାଇଛି, ଗଳ୍ପଟି କେଉଁ ବିଷୟ କଥା କହୁଛି। ତ ଏହାର ଉତ୍ତର ଆମେ କ'ଣ ଲେଖିବା? ଏଥିରେ ଆମେ ଲେଖିବା ଯେ the story is about a greedy fat old man and a boy. ତ ପ୍ରଥମ ପ୍ରଶ୍ନର ଉତ୍ତର ହେଇଗଲା। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ଏଇ ପ୍ରକାର ଅଛି, When did the old man get up? ଏହାର ଅର୍ଥ ହେଉଛି ଯେ ସେ ବୃଦ୍ଧ ଜଣକ କେତେବେଳେ ଶେଯରୁ ଉଠୁଥିଲେ ବା କେତେବେଳେ ଶେଯରୁ ସେ ଉଠିଲେ। ତ ଗଳ୍ପରେ ଆମେ ଜାଣିଲୁ ସେ କେତେବେଳେ ଉଠିଥିଲେ। ଏହାର ଏକୁରେଟ୍ ଆନ୍ସର୍ ହେଉଛି the old man got up at 6 a.m. ଇଏ ହେଲା ଦ୍ୱିତୀୟ ପ୍ରଶ୍ନର ଉତ୍ତର। ତାପରେ ଯିବା ତୃତୀୟ ପ୍ରଶ୍ନ, question 3, How much tea did the old man take? ତ ଏହାର ଅର୍ଥ କ'ଣ ଯେ ବୃଦ୍ଧ ଜଣକ କେତେ ପରିମାଣର ଚା ପିଇଲେ? ତ ଏହାର ସଠିକ୍ ଉତ୍ତର ହେଉଛି he took two mugs of tea. ଅର୍ଥାତ୍ ସେ 2 ମଗ୍ ଚା ପିଇଲେ ବା 2 ମଗ୍ ଚା ନେଲେ। ତା ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ଯେଉଁ କ୍ୱେଶ୍ଚନ୍ ନମ୍ବର 4, ଏଥିରେ ଅଛି, Whom did he meet on the way? Whom did he meet on the way? ଏହାର ଅର୍ଥ ହେଉଛି ଯେ ସେ ରାସ୍ତାରେ କାହାକୁ ଭେଟିଲେ, ସେ କାହାକୁ ଭେଟିଲେ? ତ ଏହାର ଉତ୍ତର ହେବ ଯେ he met a little thin boy on the way. ସେ ରାସ୍ତାରେ ଏକ ପତଳା ପୁଅ ପିଲାକୁ ଭେଟିଲେ। ତାପରେ କ୍ୱେଶ୍ଚନ୍ 5। କ୍ୱେଶ୍ଚନ୍ 5ରେ ଅଛି, How many questions did the old man ask the boy? ତ ପ୍ରଶ୍ନ ଆମକୁ କ'ଣ କହୁଛି? How many questions, କେତୋଟି ପ୍ରଶ୍ନ, did the old man ask, ସେ ବୃଦ୍ଧ ଜଣକ କେତୋଟି ପ୍ରଶ୍ନ ପଚାରିଥିଲେ କାହାକୁ? ଦି ବୟ, ସେ ବାଳକକୁ। ତ ଏହାର ଉତ୍ତର ହେଉଛି the old man asked four questions to the boy. ତା ପରବର୍ତ୍ତୀ ପ୍ରଶ୍ନ question 6, Did the boy ask the old man any question? ଆରେ ସେ ବାଳକ ସେ ବୃଦ୍ଧ ଜଣଙ୍କୁ କିଛି ପ୍ରଶ୍ନ ପଚାରିଥିଲେ କି? What was his question? ଯଦି ପଚାରିଥିଲେ ତାହେଲେ ସେ ପିଲାର ପ୍ରଶ୍ନ କ'ଣ ଥିଲା? ତ ପ୍ରଥମ ପାର୍ଟର ଯେଉଁ ଉତ୍ତର ହେବ ତାହା ହେଉଛି Yes, the boy asked the old man a question, one question. ସେ ପିଲାଟି ଗୋଟିଏ ପ୍ରଶ୍ନ ପଚାରିଥିଲେ ସେ ବାଳକ, ସେ ବୃଦ୍ଧ ଜଣକ। ତ ୟାର ଯେଉଁ ସେକେଣ୍ଡ ପାର୍ଟ ଅଛି ପ୍ରଶ୍ନର, what was his questions? ସେଇ ପ୍ରଶ୍ନଟି କ'ଣ ଥିଲା ନା, ପ୍ରଶ୍ନଟି ଥିଲା ଯେ "Old man, old man, what makes you so fat?" ଆରେ ବୁଢ଼ା ଭାଇ, ତୁମକୁ ଏତେ ମୋଟା କିଏ କରିଛି ବା ତୁମେ ମୋଟା ହେଲ କିପରି? ଶେଷ ପ୍ରଶ୍ନଟି ଏହି ପ୍ରକାର, Question 7, what did the old man do with the boy? ସେ ବୃଦ୍ଧ ଜଣକ ସେ ବାଳକଙ୍କୁ କ'ଣ କଲେ? ତ ଏହାର ଉତ୍ତର ଏଇ ପ୍ରକାର ହେବ, The old man caught the boy and ate him up. ଅର୍ଥାତ୍ ବୃଦ୍ଧ ଜଣକ ସେ ବାଳକକୁ ଧରି ପକେଇଲେ ଆଉ ଖାଇଦେଲେ।
ପିଲାମାନେ, ଏବେ ଲକ୍ଷ୍ୟ କର, ତୁମ ସ୍କ୍ରିନରେ କିଛି ପ୍ରଶ୍ନ ଦିଆଯାଇଛି। ଫିଲ୍ ଇନ୍ the blanks ବା ଶୂନ୍ୟ ସ୍ଥାନ ପୂରଣ କରିବ। ଏଠି ଲକ୍ଷ୍ୟ କର, ଦେନ୍ ହି ୱେଣ୍ଟ ଡ୍ୟାସ୍, ଏ ଯେଉଁ ଡ୍ୟାସ୍ ଅଛି, ଏଠି ଏକ ଶବ୍ଦ ବସିବ, ସେ ତାହାକୁ ତୁମେ ପୂରଣ କରିବ। For a dash he walked, walked and dash till he dash a little thin dash. He had dash conversation dash the boy. ତ ବର୍ତ୍ତମାନ ଆମେ ପୂରଣ କରିବା। Then he went out for a walk. ଏଠି ଆଉଟ୍ ହେଲା, ଏଠି ୱାକ୍। ତାପରେ he walked, walked and walked till he dash a little thin dash, till he met, M E T, met a little thin boy, B O Y, boy. He had a dash conversation. He had a long conversation with the boy. ତ ଏଇ ପ୍ରକାର ତୁମେ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବ। ପିଲାମାନେ, ଲକ୍ଷ୍ୟ କର, ତୁମ ପାଇଁ ଏକ ପ୍ରଶ୍ନ ଦିଆଯାଇଛି ଏଠାରେ। Given below is a daily time table of Gopal. ଗୋପାଳର ପ୍ରତ୍ୟେକ ଦିନର କାର୍ଯ୍ୟ ତାଲିକା, ସମୟ ନିର୍ଘଣ୍ଟ ଦିଆଯାଇଛି। Based on the time table, ସେଇ ସମୟ ତାଲିକା ଉପରେ ଆଧାର କରି କ'ଣ କରିବ ନା ରାଇଟ୍ ଏ ପାରାଗ୍ରାଫ, ଗୋଟେ ପାରାଗ୍ରାଫ ଲେଖିବ ଏବାଉଟ୍ ଗୋପାଲ୍ସ ଡେଲି ହ୍ୟାବିଟ୍। ଗୋପାଳର ଯେଉଁ ଡେଲି ହ୍ୟାବିଟ୍ ଅଛି, ପ୍ରତ୍ୟେକ ଦିନର ଅଭ୍ୟାସ, ତାର ଏକ ତାଲିକା ଦିଆଯାଇଛି। ତାକୁ ଆଧାର କରି ତୁମେ ଏକ ପାରାଗ୍ରାଫ ଲେଖିବ। First sentence is done for you. ପ୍ରଥମ ଯେଉଁ ବାକ୍ୟଟି କରିଦିଆଯାଇଛି ଆଉ ଅବଶିଷ୍ଟ ବାକ୍ୟ ଗୁଡ଼ିକୁ ନିଜେ ତିଆରି କରିବ। ତ କ'ଣ ତାଲିକା ଦିଆଯାଇଛି ଆଗ ଦେଖିବା। ଦେଖ, ଏଠି ଦିଆଯାଇଛି ଗେଟ୍ ଅପ୍। ଗେଟ୍ ଅପ୍ ମାନେ ସେଜରୁ ଉଠିବା। କେତେବେଳେ ଉଠୁଛି? 6 AM, ସକାଳ 6ଟାରେ ସେ ସେଜରୁ ଉଠୁଛି। ବ୍ରସ୍ ଟିଥ୍, ସେ ଦାନ୍ତ ଘଷୁଛି କେତେବେଳେ? 6:30 AM, 6:30ରେ ଦାନ୍ତ ଘଷୁଛି। ଟେକ୍ ବାଥ୍, ଗାଧଉଛି କେତେବେଳେ? 7 AM, ସକାଳ 7ରେ ଗାଧଉଛି। ଟେକ୍ ବ୍ରେକଫାଷ୍ଟ, ସିଏ ତାର ପ୍ରାତଃ ଭୋଜନ ବା ସକାଳ ଜଳଖିଆ କରୁଛି କେତେବେଳେ? 7:30 AM, 7ଟା 30 ମିନିଟରେ, ସକାଳ 7ଟା 30ରେ। ଗୋ ଟୁ ସ୍କୁଲ, ସ୍କୁଲକୁ ଯାଉଛି କେତେବେଳେ? 9:30 AM, 9:30, ସକାଳ 9:30ରେ ସେ ସ୍କୁଲକୁ ଯାଉଛି। କାମ୍ ବ୍ୟାକ୍ ଫ୍ରମ୍ ସ୍କୁଲ, ସ୍କୁଲରୁ ଫେରି ଆସୁଛି କେତେବେଳେ? 4:30 PM, ସନ୍ଧ୍ୟା 4ଟା 30 ମିନିଟରେ ସେ ଘରକୁ ଫେରୁଛି। ତ ବର୍ତ୍ତମାନ ଆମେ ପାରାଗ୍ରାଫଟିଏ ଲେଖିବା। ଦେଖ, ଗୋଟେ ବାକ୍ୟ ସେ କରିଦେଇଛି। Gopal gets up at 6 AM. He brushes his teeth at 6:30 AM. ତାପରେ ଏଠି ଲେଖା ହେଇଛି ବ୍ରାସେସ୍ ଟିଥ୍ 6:30 AM। ତ ଆମେ ଲେଖିବା brushes his teeth at 6:30 AM.
ତାପରେ କ'ଣ ଅଛି? Take bath 7 AM. ତାପରେ ବାକ୍ୟଟି ହେବ, "He takes bath at 7 AM." ଗଲା। ତାପରେ କ'ଣ ଅଛି? Take breakfast. ସେ ତାର ପ୍ରାତଃ ଭୋଜନ କରୁଛି କେତେବେଳେ? 7:30 AM. ତ ଏଠି ଲେଖିବା, "He takes breakfast at 7:30 AM." ତାପରେ କ'ଣ ଅଛି? Go to school 9:30 AM. 9:30ରେ ସେ ସ୍କୁଲକୁ ଯାଉଛି। ତ ଲେଖିବା, "He goes to school at 9:30 AM." ତାପରେ come back from school 4:30 PM. He comes back from school at 4:30 PM. ତ ଏଇ ପ୍ରକାର ତୁମେ ପାରାଗ୍ରାଫଟିଏ ଲେଖିବ ଆଉ ୟାକୁ ମନେ ରଖିବ।